କେଉଁଠି ଅଛୁ? 6 ମାସ ତଳକୁ ଯା, ପୁଷ୍କରା କଥା ମନେ।
ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ବାବୁଶାନଙ୍କ ପରେ ଏବେ ସବ୍ୟସାଚୀ। ସବ୍ୟସାଚୀଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଆସୁଛି ସବ୍ୟସାଚୀଙ୍କର ତିନୋଟି ବଡ଼ ବଡ଼ କଣ୍ଟେଣ୍ଟ ବେସ୍ଡ ସିନେମା। ଗେସ୍ କଲେ କ'ଣ ହେଇଥିବ? ରଥଯାତ୍ରା ଅବସରରେ ସେ ତାଙ୍କର ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓଟି ପୋଷ୍ଟ କରି ସିନେମାକୁ ନେଇ ହିଣ୍ଟସ୍ ଜଣାଇଥିଲେ। ସେହି ଭିଡ଼ିଓଟିରେ ଦେଖିବାକୁ ମିଳିଥିଲା ଫକୀରମୋହନ ସେନାପତିଙ୍କର ପ୍ରସିଦ୍ଧ ଉପନ୍ୟାସ ରାଣ୍ଡିପୁଅ ଅନନ୍ତା, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ତଥା ଓଡ଼ିଶାର କଳା, ସଂସ୍କୃତି, ଇତିହାସ ଏବଂ ଖେଳ ସମ୍ବନ୍ଧୀୟ, ସ୍ପେଶାଲି ଫୁଟବଲ ଉପରେ କିଛିଟା କ୍ଲିପ୍ସ ଭିଡ଼ିଓରେ ଦେଖିବାକୁ ମିଳିଥିଲା। ଜାତୀୟ ସ୍ତରରେ ପୁରସ୍କୃତ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏବଂ ଆଉ ଜଣେ ବଡ଼ ଲେଜେଣ୍ଡାରୀ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନାରେ ହେବ ତିଆରି ଏହି ତିନୋଟି ସିନେମା। ପୁଣି ସବ୍ୟସାଚୀ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ଯେ ତାଙ୍କର ତିନୋଟି ଅପକମିଂ ସିନେମା ଆସିବାକୁ ଯାଉଛି, ଯାହାକି ପୁଷ୍କରା ପରି ଗୋଟିଏ ରିଏଲ୍ କଣ୍ଟେଣ୍ଟ ଏବଂ ଆମ ଓଡ଼ିଶା ସଂସ୍କୃତି, ପରମ୍ପରା, ଲୋକନୃତ୍ୟ, ଓଡ଼ିଶା ସମ୍ପର୍କୀୟ ପୁରୁଣା ଇତିହାସ ଉପରେ ବା ସ୍ପୋର୍ଟସ ଉପରେ ତିଆରି ହେବାକୁ ଯାଉଛି। ସିନେମାକୁ ନେଇ ସବ୍ୟସାଚୀ ଫ୍ୟାନ୍ସମାନଙ୍କୁ ଗେସ୍ କରିବାକୁ କହିଥିଲେ। ଫ୍ୟାନ୍ସମାନେ ସବ୍ୟସାଚୀଙ୍କର ଭିଡ଼ିଓକୁ ଦେଖି କହିଥିଲେ ଫକୀରମୋହନଙ୍କର ଉପନ୍ୟାସ ରାଣ୍ଡିପୁଅ ଅନନ୍ତା, ନହେଲେ ପ୍ରଭୁ ଜଗନ୍ନାଥଙ୍କ ଉପରେ ସିନେମା ତଥା ଖେଳ ସମ୍ବନ୍ଧୀୟ, ସ୍ପେଶାଲି ଫୁଟବଲ ଉପରେ। ପୁଣି କେତେଜଣ କହିଥିଲେ ପୁଷ୍କରା 2, ତ ଆଉ କେତେଜଣ କହିଥିଲେ ସପନର ସୌଦାଗର 2। ସେଇ ପ୍ରଶ୍ନ ଗୁଡ଼ିକର ଆନ୍ସର ଦେଇଥିଲେ ସବ୍ୟସାଚୀ। କହିଥିଲେ ଯେ ଲୁଚି ରହିଛି ଏହି ଭିଡ଼ିଓଟିରେ ତିନୋଟି ସିନେମାର ନାଁ। ଏବେ ତ ଓଲିଉଡ କ'ଣ, ବଲିଉଡ, ଟଲିଉଡରେ ମଧ୍ୟ ଭଲ କାହାଣୀ, ସ୍କ୍ରିପ୍ଟ, କଣ୍ଟେଣ୍ଟ ଭଲ ନଥିଲେ ସିନେମା ଗୁଡ଼ିକ ଚାଲୁନାହିଁ। ଆଜିକା ଡେଟ୍ର ଦର୍ଶକମାନେ ମଧ୍ୟ ଖୁବ୍ ସ୍ମାର୍ଟ ହେଇଗଲେଣି। ବଡ଼ ବଡ଼ ଷ୍ଟାର ଥିଲେ ବି ସିନେମା ଚାଲେନି, ଯଦି ସେହି ସିନେମାର କାହାଣୀ, କଣ୍ଟେଣ୍ଟ, ସ୍କ୍ରିପ୍ଟ ଷ୍ଟ୍ରଙ୍ଗ ନଥିଲେ। ତ ସେଇ କଣ୍ଟେଣ୍ଟକୁ ଆଖି ଆଗରେ ରଖି ଡାଇରେକ୍ଟର ଓଡ଼ିଆ ସିନେ ଜଗତକୁ ଏକ ଷ୍ଟ୍ରଙ୍ଗ କଣ୍ଟେଣ୍ଟକୁ ନେଇ ତଥା ସବ୍ୟସାଚୀ ମିଶ୍ରଙ୍କୁ ନେଇ ଏକ ମୁଭି ତିଆରି କରିବାକୁ ଯାଉଛନ୍ତି, ଯାହାକି ସବ୍ୟସାଚୀ ସେହି ଭିଡ଼ିଓ ମାଧ୍ୟମରେ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ। ରିସେଣ୍ଟଲି ସବ୍ୟସାଚୀଙ୍କର ସିନେମା ପୁଷ୍କରା ରିଲିଜ୍ ହେଇଥିଲା। ତ ଦେଖାଯାଉ ଆଗାମୀ ସିନେମାର କଣ୍ଟେଣ୍ଟ କେମିତି ରହିବ ସବ୍ୟସାଚୀଙ୍କର। ତାହେଲେ ଆପଣମାନଙ୍କର ମତାମତ କ'ଣ ରହିଛି? ଯଦି ଆପଣମାନେ ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ ସବ୍ୟସାଚୀଙ୍କର ତିନୋଟି ସିନେମାର ନାଁ କ'ଣ ରହିପାରେ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।